ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ପୋଟଳ ବଡ଼ି ଚଟଣି। ଏ ରେସିପିଟା ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ ମଧ୍ୟ କରିବେ, ଦେଖିବେ ବହୁତ ହି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆମକୁ ପୋଟଳ ବଡ଼ି ଚଟଣି ପାଇଁ କ'ଣ ସବୁ ଦରକାର। ଦେଖନ୍ତୁ, କେତେ କମ୍ ସାମଗ୍ରୀ ନେଇଛି। ଏଠି ମୁଁ ରଖିଛି କଟା ପୋଟଳ, ଟମାଟୋ ରଖିଛି। ଏଠି ମୁଁ ଫୁଲ ବଡ଼ି ରଖିଛି। ଆପଣମାନେ ଚାହିଁଲେ କଖାରୁ ବଡ଼ି ମଧ୍ୟ ୟୁଜ୍ କରିପାରିବେ। ଆପଣ ପାଖରେ ଯେଉଁ ବଡ଼ି ଅଛି ସେ ବଡ଼ି ନେବେ। ଏଠି ମୁଁ ଅଳ୍ପ ଟିକେ ଧନିଆ ପତ୍ର ରଖିଛି, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଓ ଅଳ୍ପ ଟିକେ ସୋରିଷ ରଖିଛି ଛୁଙ୍କ ଦେବା ପାଇଁ। ଏଠି ମୁଁ କଞ୍ଚା ଲଙ୍କା ରଖିଛି, ରସୁଣ କିଛି ରଖିଛି, ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ତେଲ। ଦେଖନ୍ତୁ, କେତେ କମ୍ ସାମଗ୍ରୀରେ ଆମେ ପୋଟଳ ବଡ଼ି ଚଟଣି ତିଆରି କରିବା, ବହୁତ ହି ଟେଷ୍ଟି ଲାଗିବ। ଏବେ ଆମେ ଗୋଟେ କଢ଼େଇକୁ ଗରମ କରିକି 2 ଚାମଚ ତେଲ ଦେଇଦେବା। ତେଲକୁ ଗରମ କରିନେବା। ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ରଖିଥିବା ପୋଟଳକୁ ଦେଇଦେବା। ୟାକୁ ଭାଜିବା ପୋଟଳଟା ସିଝିବା ପର୍ଯ୍ୟନ୍ତ। ଆପଣମାନେ ଚାହିଁଲେ ପୋଟଳକୁ ଛାଣିକି ବି ୟୁଜ୍ କରିପାରିବେ। ମୁଁ ଏଠି ସାଲୋ ଫ୍ରାଏ କରୁଛି। ପୋଟଳକୁ ଭଲ ଭାବରେ ଫ୍ରାଏ କରିବା ସିଝିବା ପର୍ଯ୍ୟନ୍ତ। ପୋଟଳଟା ଆମର ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଭଲ ଭାବରେ ତେଲକୁ ନିଗାଡ଼ିକି କାଢ଼ିବା। ଏବେ ଆମେ ଏଇ ତେଲରେ ଦେଇଦେବା ରସୁଣକୁ, କଞ୍ଚା ଲଙ୍କାକୁ ଦେଇଦେବା। ତାକୁ ମଧ୍ୟ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ରସୁଣ ଓ କଞ୍ଚା ଲଙ୍କା ମଧ୍ୟ ଭାଜି ହେଇଗଲାଣି। ୟାକୁ ମଧ୍ୟ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ରଖିଥିବା ବଡ଼ିକୁ ଭାଜିବା। ବଡ଼ି ମଧ୍ୟ ଭାଜି ହେଇଗଲାଣି। ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ରଖିଥିବା ଟମାଟୋକୁ ଭାଜିବା। ଏମିତି ନୂଆ ନୂଆ ଅଥେଣ୍ଟିକ୍ ରେସିପି ଦେଖିବା ପାଇଁ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜ ଫ୍ରେଣ୍ଡ ଓ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ସେମାନେ ମଧ୍ୟ ନିଜ ଘରେ ଏମିତି ନୂଆ ନୂଆ ରେସିପି ବନେଇକି ଖାଇବେ। ଦେଖନ୍ତୁ, ଆମର ଟମାଟୋଟା ମଧ୍ୟ ଭାଜି ହେଇଗଲାଣି। ଏହାକୁ ମଧ୍ୟ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ବଡ଼ି, ପୋଟଳ, ଟମାଟୋ, କଞ୍ଚା ଲଙ୍କା ଓ ରସୁଣକୁ ଫ୍ରାଏ କରିସାରିଛୁ। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଏସବୁକୁ ଦେଇଦେବା ସେଥିରେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଚାମଚ ପାଣି ଦେଇକି ୟାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ୟାକୁ ମୁଁ ଗ୍ରାଇଣ୍ଡ କରି ନେଇଛି। ଦେଖନ୍ତୁ, ବେଶୀ ପାଣି ଦେଇଦେବେନି। ଏବେ ଆମେ ୟାକୁ ଛୁଙ୍କ ଦେବା। ଆପଣମାନେ ଏମିତି ବି ଖାଇପାରିବେ, କିନ୍ତୁ ଛୁଙ୍କ ଦେଲେ ଆହୁରି ଟିକେ ଟେଷ୍ଟ ବଢ଼ିଯିବ। ଛୁଙ୍କ ଦେବା ପାଇଁ ଗୋଟେ ଚାମଚ ତେଲ ଗରମ କରି ନେବା। ତେଲଟା ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ସୋରିଷକୁ। ସୋରିଷଟା ଫୁଟିଗଲାଣି। ଏବେ ଆମେ ଦେଇଦେବା ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇଦେବା। ଏବେ ଆମେ ପୋଟଳ ଓ ବଡ଼ି ଚଟଣି ଉପରେ ୟାକୁ ଦେଇଦେବା। ଅଳ୍ପ ଟିକେ ଧନିଆ ପତ୍ର ଗାର୍ନିସିଂ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପୋଟଳ ବଡ଼ି ଚଟଣି। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ।